ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖା ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 2026ରେ ଏଇ ତିନି ଗ୍ରହକୁ ମଜବୁତ କରିଦେଲେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ। ଯାହା ବି ଆପଣ ଚାହୁଁଛନ୍ତି ନା ଫ୍ରେଣ୍ଡସ୍, ଏସବୁର କାରଣ ଏଇ ତିନି ଗ୍ରହ ଭିତରେ ହିଁ ଲୁଚିକି ରହିଛି, ଯେଉଁଟାକି ଆପଣଙ୍କର କିଛି ଇଚ୍ଛା ଯେଉଁ ପୂରଣ ହେଉନାହିଁ, ଏକଲା ରହିଯାଉଛନ୍ତି, ଜୀବନରେ ଆଗକୁ ବଢ଼ି ପାରୁନାହାନ୍ତି, ଜୀବନରେ ସବୁବେଳେ ଯେଉଁ ସଂଘର୍ଷ ଲାଗି ରହୁଛି, ଲୋକଙ୍କର ଠକାମିର ଶିକାର ଯେଉଁ ହେଉଛନ୍ତି ମିଥୁନ ରାଶି, ତ ଏଇ ତିନି ଗ୍ରହର ପ୍ରତିକାର ମୁଁ ଆପଣଙ୍କୁ କହିବି। ଏ ତିନି ଗ୍ରହଙ୍କୁ କିପରି ମଜବୁତ କରିବେ ଏବଂ ତା ସହ କ'ଣ ଟିପ୍ସ ଫଲୋ କଲେ ଆପଣଙ୍କ ଜୀବନ ବଦଳିବାକୁ ଲାଗିବ। କାରଣ ଗ୍ରହ ଗୋଚରର ପରିବର୍ତ୍ତନ ଅନୁସାରେ ହିଁ ଆମ ଜୀବନରେ ଯାହା ବି ସବୁ ଘଟିଥାଏ। ବେଳେବେଳେ ବିନା କାରଣରେ ମନ ଖୁସିରେ ରହିଥାଏ ଏବଂ ବେଳେବେଳେ ବିନା କାରଣରେ ହିଁ ଆଖିରେ ଲୁହ ବୋହିଥାଏ। କିଛି ପାଷ୍ଟ କଥା ମନେ ପଡ଼ୁ କି ନ ପଡ଼ୁ, ଅଯଥାରେ ଆମେ ଯେଉଁ କାନ୍ଦି ବସିଥାଉ, ଏସବୁର କାରଣ ଗ୍ରହ ଗୁଡ଼ାକର ପରିବର୍ତ୍ତନ। ତେଣୁ ଗ୍ରହ ଗୁଡ଼ାକର ଯଦି ମଜବୁତ ସ୍ଥିତିରେ ଥିଲେ ବ୍ୟକ୍ତି ବହୁତ ଆଗକୁ ବଢ଼ିଥାନ୍ତି। ତେଣୁ ସେହି ବିଷୟରେ ମୁଁ ଆପଣଙ୍କ ସହ ଆଲୋଚନା କରିବି। ମିଥୁନ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ବୁଧଦେବ ଯିଏକି ବିଜନେସ୍ ବେପାରର କାରକ, ବୁଧଦେବ ଜ୍ଞାନର କାରକ, ବୁଦ୍ଧିର କାରକ ଏବଂ ଆପଣଙ୍କ ବାଣୀର କାରକ, ଯେଉଁଟାକି ଆପଣଙ୍କ ବାଣୀ ଟିକେ ବି ନ ଲାଗିକି ଯେଉଁ କ୍ଲିଅରଲି ଯେଉଁ କଥା ହେଉଛନ୍ତି, ଯଦି ଭଲସେ କଥା ହେଉଛନ୍ତି ନା ଫ୍ରେଣ୍ଡସ୍, ତାମାନେ ଜାଣିଯାଆନ୍ତୁ କି ଆପଣଙ୍କ ବୁଧ ମଜବୁତ ଅଛନ୍ତି। ଏବଂ ଯାହାଙ୍କର କଥା କଥା ଟିକେ ପାଟି ଲାଗିଥାଏ କିମ୍ବା କଥା କହୁଥିଲା ବେଳେ ସମୟ ଯେଉଁ ଛେପ ବାହାରିଥାଏ, ତ ସେମିତିଆ ସ୍ଥିତିରେ ବୁଧ କମଜୋର ଥାନ୍ତି। ତ ଆପଣଙ୍କ ଜୀବନରେ ବୁଧଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ଯିଏକି ରାଶିର ଅଧିପତି ଅଟନ୍ତି ଏବଂ ଭାଗ୍ୟାଧିପତି ଆପଣଙ୍କର ହେଉଛନ୍ତି ଶନିଦେବ। ଶନିଦେବଙ୍କ କୃପା ଯୋଗୁଁ ହିଁ ଆପଣ ଆଗକୁ ବଢ଼ିପାରିବେ, ନହେଲେ ଆଗକୁ ବଢ଼ିପାରିବେ ନାହିଁ। ଆପଣଙ୍କ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଏବଂ ଆପଣଙ୍କର ବିବାହ ଏସବୁର ମାନେ କର୍ତ୍ତା ହେଉଛନ୍ତି ଶନିଦେବ। ଶନିଦେବ ଚାହିଁଲେ ଆପଣଙ୍କୁ ଗୋଟେ ଭଲ ଜାଗାରେ ବିବାହ କରାଇବେ, କାରଣ ଭାଗ୍ୟାଧିପତି ଅଟନ୍ତି ସେ ଆପଣଙ୍କର। ଏବଂ କାର୍ଯ୍ୟକ୍ଷେତ୍ର, ଯେଉଁଟାକି ଚାକିରି ଜନିତ ସମସ୍ୟା ଯେଉଁ ଆପଣଙ୍କୁ ଲାଗି ରହୁଛି, ଟଙ୍କା ଆସୁନାହିଁ କିମ୍ବା ଟଙ୍କା ରିଲେଟେଡ଼୍, ମନି ରିଲେଟେଡ଼୍ ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି, କାରଣ ତାହାର କାରକ ହେଉଛନ୍ତି ଗୁରୁଦେବ। ତ ଆପଣଙ୍କ ଜୀବନରେ ଏଇ ତିନି ଗ୍ରହ କିଏ? ବୁଧଦେବ, ଶନିଦେବ, ଗୁରୁଦେବ। ଏଇ ତିନି ଗ୍ରହଙ୍କୁ ଆପଣ ମଜବୁତ କଲେ ହିଁ ଆପଣଙ୍କ ଜୀବନରେ ଆପଣ ଆଗକୁ ବଢ଼ିପାରିବେ ଆଉ କଷ୍ଟ ଆପଣଙ୍କ ଜୀବନରେ ରହିବ ନାହିଁ। ବହୁତ ସାରା ଆପଣ ପ୍ରତିକାର କଲେ ମଧ୍ୟ ଏହି ତିନି ଗ୍ରହ ସନ୍ତୁଷ୍ଟ ହେଲେ ହିଁ ଆପଣଙ୍କ ଉପରେ କୃପା ବରସେଇବେ। ଏବଂ ବୁଧ ଗ୍ରହଙ୍କୁ ରାଜାର ପଦବୀ ମଧ୍ୟ ଦିଆଯାଇଛି ନବଗ୍ରହରେ। ଆସନ୍ତୁ, ତିନି ଗ୍ରହ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି ଏବଂ ତା ସହ ପ୍ରତିକାର ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ଦେଖନ୍ତୁ, ମିଥୁନ ରାଶି ଭାଗ୍ୟାଧିପତି ଶନିଦେବ। ଶନିଦେବଙ୍କୁ ପ୍ରସନ୍ନ କରିବେ। ଶନିଦେବଙ୍କୁ ପ୍ରସନ୍ନ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡ, ଶନିଦେବଙ୍କୁ ପ୍ରସନ୍ନ କରିବାର ବହୁତ ହିଁ ସହଜ ଉପାୟ ଅଟେ। ଯଦି ଭାଗ୍ୟ ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଶନିଦେବଙ୍କୁ ପ୍ରସନ୍ନ କରିବା ଉଚିତ। ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ପ୍ରଥମେ ତ ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ଲାଗିପାରେ କି ମାନେ ମୁଁ ତ କରୁଛି, ସାହାଯ୍ୟ କରୁଛି। ଆପଣ କିଛି ଜଣ ମିଥୁନ ରାଶି ବୋଲି ଅସହାୟ ଲୋକଙ୍କୁ ବହୁତ ସାହାଯ୍ୟ କରିଥାନ୍ତି, ବହୁତ ଦାନ ଧର୍ମ କରିଥାନ୍ତି। କିନ୍ତୁ ଆପଣ ଶନିବାର ହେଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କରନ୍ତୁ। ଆପଣଙ୍କ ପାଖରେ ଯେତିକି ବି ଅଛି, ଆପଣଙ୍କ ଯେତିକି ସକ୍ଷମ ଅନୁସାରେ ଆପଣ ସାହାଯ୍ୟ କରନ୍ତୁ। ଆପଣ ଯଦି 10 ଟଙ୍କା ବି ଦେଉଛନ୍ତି ତ ଚଳିବ, ଆପଣ ଯଦି ଜଣକୁ ବି ସାହାଯ୍ୟ କରୁଛନ୍ତି ତ ଚଳିବ। କିନ୍ତୁ ଆପଣ ଟଙ୍କା ପଇସା କମାଉଛନ୍ତି, କିନ୍ତୁ ଆପଣ ସାହାଯ୍ୟ କରୁନାହାନ୍ତି ଲୋକଙ୍କୁ, ତାହେଲେ ଆପଣଙ୍କ ଉପରେ ଶନିଦେବ କ୍ରୋଧ ହେବେ ଏବଂ ଆପଣଙ୍କର ସବୁ କାମ ବିଗାଡ଼ିବାକୁ ଲାଗିବେ। ତେଣୁ ଶନିଦେବ ଗୋଟେ ନ୍ୟାୟର ଗ୍ରହ ମଧ୍ୟ କୁହାଯାଇଥାଏ। ତେଣୁ ଭାଗ୍ୟାଧିପତି ପୁଣି ଆପଣଙ୍କର। ତେଣୁ ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ, ବସ୍ତ୍ର, ଫଳ ମୂଳ କିଛି ରୋଷେଇ କରିକି ଦେବା ଉଚିତ। ବହି, ଖାତା, କମ୍ବଳ, ଛତା, ଚପଲ, କିଛି ଖାତା, ପେନ୍, ଏସବୁ ଯାହା ବି ଟଙ୍କା ପଇସା ଯାହା ବି କିଛି ଆପଣ ଦାନ କରିବାକୁ ହିଁ ପଡ଼ିବ। ଏବଂ ଏହି ଦାନ ନିସ୍ୱାର୍ଥରେ ଦାନ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏମିତି ନୁହେଁ କି ମୁଁ ଏଇଟା ଦାନ କରିଦେଲି, ଦେଖନ୍ତୁ ଶନିଦେବ କି ମୋ ଉପରେ ଆଉ କ୍ରୋଧ କରନି, ଏମିତି ନୁହେଁ। ଆପଣ କରିଚାଲନ୍ତୁ, କରିଚାଲନ୍ତୁ, କର୍ମର ଫଳ ସେ ହିଁ ଦେବେ। କାରଣ କର୍ମର ଅଧିପତି ମଧ୍ୟ ସେ କୁହାଯାଇଥାଏ ତାଙ୍କୁ, ଶନିଦେବଙ୍କୁ। ଏବଂ ଆପଣଙ୍କ ଘରେ ଯାହା ବି ରୋଷେଇ ହେଇଥାଏ ନା ଫ୍ରେଣ୍ଡସ୍, ପ୍ରଥମ ରୋଷେଇ ଯେଉଁ ମଧ୍ୟାହ୍ନ ଭୋଜନ ସମୟରେ ଭାତ ଅଳ୍ପ ଟିକେ ଆପଣ କାଉକୁ ଦିଅନ୍ତୁ, କାଉକୁ ଖାଇବାକୁ ଦିଅନ୍ତୁ। ଏହା କେଉଁ ଦିନ କରିବେ? ପ୍ରତ୍ୟେକ ଦିନ କଲେ ମଧ୍ୟ ଚଳିବ। କାଉକୁ ଖାଇବାକୁ ଦେଲେ ଆପଣଙ୍କର ବିଗିଡ଼ି ଯାଇଥିବା କାମ ଧୀରେ ଧୀରେ ବନିବାକୁ ଲାଗିବ। ନିଜେ ଚେଞ୍ଜେସ୍ ଦେଖିବେ, ଚେଞ୍ଜେସ୍ ମିଳିବ ଆପଣଙ୍କୁ, ଦେଖିବାକୁ ପାଇବେ ଆପଣ। କାଉକୁ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ପାଣି ମଧ୍ୟ ରଖନ୍ତୁ। ଯଦି ଆପଣଙ୍କ ଜୀବନରେ ଅତି କଷ୍ଟ ଲାଗି ରହୁଛି, ଟଙ୍କା ପଇସା ଆସୁନାହିଁ, ତ ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କଲେ ଆପଣଙ୍କର ଟଙ୍କା କମେଇବାର ମାର୍ଗ ଫିଟିବାକୁ ଲାଗିବ। ବହୁତ ସାରା ଅପରଚ୍ୟୁନିଟି ଆସିବ ଚାକିରିର, ଚାକିରି ମିଳିବାକୁ ଲାଗିବ। ଚାକିରି ଜନିତ ସମସ୍ୟା ଯାହା ବି ଥିଲେ ତାହା କଟିବାକୁ ଲାଗିବ। ଏବଂ ଟଙ୍କା ଆପଣଙ୍କର ଯଦି ବାରମ୍ବାର ଫସିଯାଉଛି କିମ୍ବା ମାନେ ଆପଣ ଯାହା ଗୋଟେ ଭଲ ପାଠ ପଢ଼ିଛନ୍ତି, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଗୋଟେ ଭଲ ଜବ୍ ମିଳୁନାହିଁ, ତ ଆପଣ ଜାଣିଯାଆନ୍ତୁ କେଉଁଠି ନା କେଉଁଠି ଗୁରୁଙ୍କର ନେଗେଟିଭ୍ ପ୍ରଭାବ ରହିଛି। ଯଦି ଆପଣଙ୍କର ବିବାହ ମଧ୍ୟ ହେଉନାହିଁ, ତାହେଲେ ବିଷ୍ଣୁ ସହସ୍ରନାମ ପାଠ କଲେ ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ଜାଗାରେ ବିବାହ ହେବ। ଏହା ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ଆଗରୁ ହିଁ ଆପଣ ଗାଧେଇକିନା ପୂଜା ପାଠ କରିବାକୁ ଲାଗିବେ, ତ ବହୁତ ବଢ଼ିଆ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ପ୍ରଥମେ ତ ଡାକିବାଟା ହିଁ ଆପଣଙ୍କର ଗୋଟେ ନୀତିଦିନିଆ ଗୋଟେ ନିୟମ ମାନିକି ଚଳନ୍ତୁ। ଗଣେଶ ଭଗବାନଙ୍କୁ ଡାକନ୍ତୁ। ଆପଣ ଥରୁଟେ ହେଲେ ଡାକନ୍ତୁ, କିନ୍ତୁ ଡାକନ୍ତୁ ନିଶ୍ଚୟ। ଗଣେଶ ଭଗବାନଙ୍କୁ ଡାକନ୍ତୁ ଏବଂ ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଏହି ମନ୍ତ୍ର ଆପଣ ଯଦି ଜପ କରିବେ, ଆପଣଙ୍କ ପାଇଁ ଭଲ। 108 ଥର ଲେଖା ଜପ କରନ୍ତୁ ଏବଂ ଆଖପାଖରେ ଆପଣ ଟିକେ ଗଛ ଗୁଡ଼ାକ ଲଗାନ୍ତୁ। ଆପଣଙ୍କ ହାତରେ ଆପଣ ନିଜେ ଗଛ ଲଗାନ୍ତୁ। ଏମିତି ନୁହେଁ କି ଆପଣ କିଣିକି ଆଣିଦେବେ ଏବଂ କାହାକୁ ଗୋଟେ କହିଦେବେ ଲଗେଇଦିଅ ବୋଲି, ଏମିତି ନୁହେଁ। ନିଜେ ସେ ମାଟିକୁ ଛୁଅନ୍ତୁ, ସେ ଗଛକୁ ଛୁଅନ୍ତୁ, ଏହା କରନ୍ତୁ। ଏହା କଲେ ଦେଖିବେ ପରିବର୍ତ୍ତନ ହେବ। ବହୁତ ସରଳ ଉପାୟ, ବହୁତ ସରଳ ଟିପ୍ସ ଗୁଡ଼ାକ। ଗଛ ଗୁଡ଼ାକ ଆପଣ କେତେ ଦିନ ଲଗେଇବେ? ଗଛ ଗୁଡ଼ାକ ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଗୁଡ଼ାକ ଆପଣ ଯେବେ କିଣିକି ଆଣୁଛନ୍ତି ସେବେ ଲଗାନ୍ତୁ। ଏହା ମାନେ ନୁହେଁ ଯେ କି ଆପଣ ସବୁଦିନ ଲଗେଇବେ ଗଛ ଗୁଡ଼ାକ, ଏମିତି ନୁହେଁ। ଗଛ ନିଶ୍ଚିତ ଭାବରେ ଲଗାନ୍ତୁ। ଆପଣଙ୍କ ହାତରେ ହିଁ ଆପଣ ସେ ଗଛ ଗୁଡ଼ାକ ଲଗାନ୍ତୁ। ମାଟି ନିଜେ କାଢ଼ନ୍ତୁ, ଗଛ ନିଜେ ପୋତନ୍ତୁ, ଦେଖିବେ ବଦଳିବ ଭାଗ୍ୟ। ତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ, ଏତେ ସବୁ ଆମେ ଯଦି କରିବୁ ତାହେଲେ କେତେବେଳେ ଆମେ କାମକୁ ଯିବୁ, କେତେବେଳେ ଆମର ଘର କାମ କରିବୁ, କେତେବେଳେ ଆମେ ଏସବୁ କରୁଥିବୁ ବୋଲେ ଆମର ବାକି କାମ ସବୁ କିଏ କରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଅତି ସମସ୍ୟା ଲାଗି ରହୁଛି, ତାହେଲେ ତିନୋଟି ଉପାୟ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ଯଦି ନାହିଁ, ମୋ ଜୀବନରେ ମୁଁ ଭଲ ଅଛି, ଖାଲି ଚାକିରି ମିଳୁନାହିଁ, ତାହେଲେ ଗୁରୁ ଗ୍ରହଙ୍କୁ ମଜବୁତ କରନ୍ତୁ। କେବଳ ଆପଣ ଦେଖନ୍ତୁ, ଭାଗ୍ୟାଧିପତି ଶନିଦେବ, ଶନିଦେବଙ୍କୁ କେବଳ ପ୍ରସନ୍ନ କରି ରଖିଲେ ହୁଏନି। ଚାକିରି ଦେବା କାମ ଗୁରୁଙ୍କର ହିଁ ଅଟେ, ଧନ ଦେବାର କାମ ଗୁରୁଙ୍କର ଅଟେ। ଭାଗ୍ୟ ଭଲ ଥିଲେ କାମର ଅପରଚ୍ୟୁନିଟି ମିଳିବ, କିନ୍ତୁ କାମର ଅପରଚ୍ୟୁନିଟି ମିଳୁ ମିଳୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଯିବା। କାହିଁକିନା ସେ କାମଟା କିଏ ଦେବେ? ଗୁରୁଦେବ ହିଁ ଦେବେ। ତେଣୁ ଆପଣଙ୍କୁ ଯଦି ଲାଗୁଛି ସବୁ ପ୍ରକାର ସମସ୍ୟା ଲାଗି ରହୁଛି, ତାହେଲେ ତିନି ଗ୍ରହକୁ ମଜବୁତ କରନ୍ତୁ। ବହୁତ ସରଳ ଉପାୟ। ସକାଳୁ ଗାଧେଇବେ, ଗାଧେଇକିନା ବିଷ୍ଣୁ ସହସ୍ରନାମ ପାଠ କରିବେ, ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର 108 ଲେଖା ଜପ କରିବେ ଏବଂ ଶନିବାର ହେଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ ଏବଂ ପ୍ରଥମ ଭୋଜନ, ଯେଉଁଟାକି ମଧ୍ୟାହ୍ନ ଭୋଜନ, କାହାକୁ ଦେବେ, ଯଦି ସମ୍ଭବ ତ ଦେବେ, ନଦେଲେ ବି ଚଳିବ, କିନ୍ତୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।